ବହୁତ ଭଲ ଲାଗୁଛି ଏ ଫିଲ୍ମଟି। ମୁଁ ମୋ ଭାବନାରେ ମାନେ ଏ ଫିଲ୍ମଟି ନିହାତି ଦରକାର ଥିଲା ଆମ ସୋସାଇଟି ପାଇଁ, କାରଣ ଯେଉଁ ଫୁଡ଼୍ ଆମେ କନଜ୍ୟୁମ୍ କରୁଛୁ, ଯେଉଁ ଭେଜିଟେବଲ୍ସ କନଜ୍ୟୁମ୍ କରୁଛୁ, ସେଥିରେ କେତେ ମାତ୍ରାରେ ପେଷ୍ଟିସାଇଡ଼୍ ମିଶା ହେଉଛି, କ'ଣ କେମିକାଲ୍ସ ମିଶା ହେଉଛି ଆଉ ସେଇଟା ଆମ ବଡ଼ି ପାଇଁ କେତେ ହାନିକାରକ, ଏଇ ଇନଫର୍ମେସନ୍ଟି କେଉଁଠି ନା କେଉଁଠି back of our mind ଅଛି, କିନ୍ତୁ ଏତେ ଆକ୍ଟିଭଲି ଏ ଜିନିଷଟା ଉପରେ ଏତେ ଚର୍ଚ୍ଚା ହେଉନି। ତ ସେଇ ଜିନିଷକୁ ନେଇକି, ଚାଷୀମାନଙ୍କୁ ନେଇକି ଏ ଫିଲ୍ମଟି କରାହେଇଛି, ତେଣୁ ବହୁତ ଭଲ ଲାଗିଲା।
ଯଦି କହିବା କୌଣସି ଲୋକଙ୍କର ସମୟ ନାହିଁ ଏ ବିଷୟରେ ଡିସ୍କସନ୍ କରିବା ପାଇଁ କି ଆମେ କ'ଣଟା ଖାଉଛୁ ବୋଲି, ତା ଠିକ୍ ହେବ କି? ଆପଣ
ହଁ, କାହିଁକି ନା ଆଜ୍ଞା, cinema is all about awareness, spreading awareness regarding this thing. ଆଉ ଏଇଟା ସତ କଥା, ଆମ ପାଖରେ ଆଉ ତ ସମୟ ନାହିଁ। ଆମେ କାମ, ସ୍କୁଲ ଯାଉଥିବା ପିଲା ତାଙ୍କ ଲାଇଫ୍ରେ ବ୍ୟସ୍ତ ଅଛନ୍ତି, କଲେଜ ଯାଉଥିବା ପିଲା ତାଙ୍କ ଲାଇଫ୍ରେ ବ୍ୟସ୍ତ, ଆଉ ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କୁ ତ ନ କହିଲେ ଚଳେ, ସବୁବେଳେ କିଛି ନା କିଛି କାମ ଥାଏ। ଆଣ୍ଡ ଏଇ କାମ ଭିତରେ ରହିକି ସମୟ ବାହାର କରିକି ଡିସ୍କସନ୍ କରିବା ଡିଫିକଲ୍ଟ, ଆଉ ନ୍ୟୁଜ୍ ପେପର୍ ବି ବହୁତ ଲୋକ ଆଉ ପଢ଼ୁନାହାନ୍ତି। ତେଣୁ ସିନେମା ମାଧ୍ୟମରେ ଯଦି କିଛି ଇନଫର୍ମେସନ୍ ଆଉ ଆୱେରନେସ୍ ଆମେ କ୍ରିଏଟ୍ କରିପାରୁଛୁ, I think that's a very big thing.
ଯଦି ଆଜିକାଲି ଯୁବପିଢ଼ିମାନଙ୍କୁ, ଲୋକମାନଙ୍କୁ କ'ଣ କହିବେ ଆପଣ ସିନେମା ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଯାହା କହିବାକୁ ଚାହୁଁଛି ସେଇଟା ସିନେମାରେ କରାହେଇଛି। I invite them କି ଆସିକି ଫିଲ୍ମଟି ଦେଖନ୍ତୁ ଆଣ୍ଡ ଯେଉଁ ମେସେଜଟିକୁ ନେଇକି, ଯେଉଁ ସେନ୍ସିଟିଭ୍ ଟପିକ୍ଟିକୁ ନେଇକି ଆମେ ସିନେମା କରୁଛୁ, I hope it reaches them well.
କ'ଣ କହିବେ ନିର୍ଦ୍ଦେଶକ ମହୋଦୟଙ୍କୁ, ଧନ୍ୟବାଦ ଜଣାଇବେ, ସିନେମାଟି ଭଲ ହେଇଛି?
ମୁଁ ଧନ୍ୟବାଦ ଜଣେଇବି ଯେ ଏମିତି ଭାବନା ତାଙ୍କ ମୁଣ୍ଡକୁ ଆସିଲା କି ଏମିତି ଗୋଟେ ସିନେମାଟି କରିବେ। It's a very big thing, କାରଣ ସମସ୍ତେ ପ୍ରାୟ ଭାବନ୍ତି କି ହଁ, ଆମେ କମର୍ସିଆଲ ପ୍ୟାଟର୍ନର ସିନେମା କରିଦେଲେ ଆମ ଫିଲ୍ମଟା ଚାଲିବ, ବେଶୀ ଇନକମ୍ ହେବ, କିନ୍ତୁ ତାକୁ ପଛରେ ରଖିକି ସମାଜ ପାଇଁ ଗୋଟେ ଜିନିଷ କରିଛନ୍ତି, which is a big thing. Thank you.
LN TV, ସ୍ୱର ଆପଣଙ୍କର।